ନମସ୍କାର ବନ୍ଧୁ, ମୋର ନାମ ନିତିନ। ଓଡ଼ିଶାର ଛୋଟ ବଡ଼ ସହରକୁ ଲୋକଲୋଚନକୁ ଆଣିବା ଧାରାରେ ଏହା ହେଉଛି ଆମର ଦ୍ୱିତୀୟ ଭିଡ଼ିଓ। କିଛି ଦିନରୁ ମୋ ମନରେ ବିଚାର ଚାଲୁଥିଲା କି ମୁଁ ଆପଣମାନଙ୍କୁ ଜୟପୁର ଓ ଏହାର ସୌନ୍ଦର୍ଯ୍ୟତା ବିଷୟରେ ଜଣାଇବି। ତ ଆସନ୍ତୁ ବୁଲିଯିବା ଜୟପୁର। ପ୍ରେମ, ସଦ୍ଭାବନା, ସଂସ୍କାର ଓ ସଂସ୍କୃତିରେ ଭରା ଗୋଟିଏ ନାମ ଓଡ଼ିଶା। ଏହି ସଂସ୍କୃତି ଓ ସଦ୍ଭାବନାରେ ଭରପୁର କୋରାପୁଟ ଜିଲ୍ଲା। କୋରାପୁଟ ଜିଲ୍ଲା ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ବଣ ପାହାଡ଼ ଘେରା ଐତିହାସିକ ଓ ସାଂସ୍କୃତିକ ଚାଲିଚଳଣି ପାଇଁ ବେଶ ପରିଚିତ। ଆଉ ଏହି କୋରାପୁଟ ଜିଲ୍ଲାର ଗୋଟିଏ ଅଂଶ ଜୟପୁର। ଜୟପୁର ସହର କୋରାପୁଟର ସବୁଠୁ ବଡ଼ ସହର ଓ ଏହା ମହାରାଜା ବୀର ବିକ୍ରମ ଦେବଙ୍କ ଦ୍ୱାରା ସପ୍ତଦଶ ଶତାବ୍ଦୀରେ ପ୍ରତିଷ୍ଠା କରାଯାଇଥିଲା। ଜୟପୁର ଏମିତି ଏକ ନାମ ଯାହାକୁ ଶୁଣି ଆପଣଙ୍କ ମନ କେତେ ଭାବନାରେ ଭରିଯାଉଥିବ। ତାହା ସମ୍ପୂର୍ଣ୍ଣ ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିବା ଲାଠିଯାତ୍ରା ପାଇଁ ହେଉ ବା ଏ ଅଞ୍ଚଳର ଲୋକନୃତ୍ୟ ଢେମସା ହେଉ। ଆଉ ଏସବୁଠୁ କିଛି ଉପରେ ମା ଜଗତଜନନୀଙ୍କ ମନ୍ଦିର। ମା ଜଗତଜନନୀଙ୍କ ମନ୍ଦିର ଜୟପୁର ସହରର କେନ୍ଦ୍ର ଭାଗରେ ଅବସ୍ଥିତ। କୁହାଯାଏ କି ଏହି ଜୟପୁର ମା ଜଗତଜନନୀଙ୍କ ଆଶୀର୍ବାଦରୁ ହିଁ ନିଜର କାୟା ବିସ୍ତାର କରିଛି। ଏହି ମନ୍ଦିର ନା କେବଳ ଜୟପୁର ବରଂ ସମ୍ପୂର୍ଣ୍ଣ କୋରାପୁଟର ପ୍ରସିଦ୍ଧ ମନ୍ଦିର ଅଟେ, ଯେଉଁଠି ଧନୀ ଗରିବ ଏକାଠି ମିଶି ମାଙ୍କ ପାଦ ତଳେ ଆଶିଷ ଭିକ୍ଷା କରନ୍ତି। ଏଇଠୁ କେଇ ପାଦ ଆଗକୁ ଗଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଏହି ମନ୍ଦିରର ଶାନ୍ତ ପରିବେଶ ଭକ୍ତମାନଙ୍କୁ ବେଶ କିଛି ସମୟ ବାନ୍ଧି ରଖେ ନିଜ କୋଳରେ। ଏହାର କାରୁକାର୍ଯ୍ୟ ଲୋକମାନଙ୍କୁ ବେଶ ଆକୃଷ୍ଟ କରିଥାଏ। ଜୟପୁର ସହର ପ୍ରଭୁ ଶ୍ରୀରାମଙ୍କ ପାଇଁ ମଧ୍ୟ ପ୍ରସିଦ୍ଧ। ଜୟପୁର ସହର ସର୍ବଧର୍ମ ସମନ୍ୱୟର ଏକ ସହର। ଏଠାରେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ, ତେଲୁଗୁ, ବଙ୍ଗାଳୀ, ଛତିଶଗଡ଼ି ଏମିତି ବିଭିନ୍ନ ଧର୍ମ ତଥା ଭାଷାଭାଷୀର ଲୋକ ଭାଇଚାରାର ସମ୍ପର୍କ ନେଇ ବସବାସ କରନ୍ତି। ସେହି ଧାରାରେ ଏଠାରେ ବିଭିନ୍ନ ଚର୍ଚ୍ଚ, ମସଜିଦ ଏବଂ ବହୁତ ସାରା ଛୋଟ ବଡ଼ ମନ୍ଦିରମାନ ମଧ୍ୟ ରହିଛି। ଜୟପୁର ସହର ପ୍ରାୟ 9 ଲକ୍ଷ ଲୋକଙ୍କ ଦ୍ୱାରା ପରିବେଷ୍ଟିତ ଏକ ମ୍ୟୁନିସିପାଲିଟି। ଏଠାରେ ଲୋକଙ୍କର ସୁବିଧା ଓ ମନୋରଞ୍ଜନ ପାଇଁ ଖୁବ୍ ସୁନ୍ଦର ବ୍ୟବସ୍ଥାମାନ ରହିଛି। ପନିପରିବା ମାର୍କେଟ ଅଲଗା, ଆମିଷ ମାର୍କେଟ ବି ଅଲଗା। ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ରହିଛି ଛୋଟ ବଡ଼ ଅନେକ ମଲ୍ ଓ ନିତ୍ୟ ବ୍ୟବହାର୍ଯ୍ୟ ଅନେକ ସାମଗ୍ରୀ ଦୋକାନ। ଲୋକଙ୍କ ମନୋରଞ୍ଜନ ପାଇଁ ଦୁଇଟି ପାର୍କ ମଧ୍ୟ ଗଢ଼ି ଉଠିଛି ଏଠାରେ। ସକାଳର ଟିଫିନ୍ ହେଉ ବା ସନ୍ଧ୍ୟା ସମୟର ଫାଷ୍ଟଫୁଡ଼୍, ଜୟପୁର ସହରର ରାସ୍ତାର ଦୁଇ ପାର୍ଶ୍ୱରେ ଲୋକଙ୍କର ଗହଳି ଖୁବ୍ ନିଆରା। ଏହା ତ ହୋଇଗଲା ଜୟପୁର ସହର ବୁଲା। ଯଦି ଜୟପୁର ପାଖ ଆଖର ପ୍ରାକୃତିକ ପର୍ଯ୍ୟଟନ ସ୍ଥଳ କଥା ବିଚାର କରିବା ତ ଗୋଟିଏ ନୁହଁ, ଏଠାରେ ରହିଛି ଅସଂଖ୍ୟ ପର୍ଯ୍ୟଟନ ସ୍ଥଳ, ଯେମିତିକି ଗୁପ୍ତେଶ୍ୱର ମନ୍ଦିର। ଜୟପୁର ସହରରୁ ପ୍ରାୟ 50 କିଲୋମିଟର ଦୂରରେ ରହିଛି ଏହି ଗୁମ୍ଫା ମନ୍ଦିର।
କୋଲାବ ନଦୀ କୂଳରେ ଗୁମ୍ଫା ମଧ୍ୟରେ ପୂଜା ପାଉଛନ୍ତି ହର ହର ମହାଦେବ ପ୍ରଭୁ ଗୁପ୍ତେଶ୍ୱର। ପାଖ ଆଖରେ ରହିଛି ଛୋଟ ବଡ଼ ଅନେକ ଗୁମ୍ଫା। ସେଇ ଗୁମ୍ଫାମାନରେ ପୂଜା ପାଉଛନ୍ତି ପାର୍ଶ୍ୱ ଦେବାଦେବୀମାନେ। ଜୟପୁରରୁ ପ୍ରାୟ 60 କିଲୋମିଟର ଦୂରରେ ରହିଛି ଡୁଡୁମା ଜଳପ୍ରପାତ। ଡୁଡୁମା ଜଳପ୍ରପାତ ଓଡ଼ିଶାର ସବୁଠୁ ଉଚ୍ଚତମ ଜଳପ୍ରପାତ। ଛୋଟ ବଡ଼ ପାହାଡ଼, କୁଳୁକୁଳୁ ଝରଣା ଆଉ ସବୁଜିମା ପ୍ରକୃତି କୋଣ ଅନୁକୋଣରୁ ପର୍ଯ୍ୟଟକମାନଙ୍କୁ ଟାଣି ଆଣେ ନିଜ କୋଳକୁ। ପାଖାପାଖି 500 ପାହାଚ ଓହ୍ଲାଇ ଏହି ଜଳପ୍ରପାତକୁ ନିକଟରୁ ଦେଖିବାର ଅନୁଭୂତି ନିଆରା। ସେଲଫି ଓ ରିଲ୍ସ ବନାଇବା ପାଇଁ ସୁନ୍ଦର ସୁନ୍ଦର ବ୍ୟାକଗ୍ରାଉଣ୍ଡ ଏଠାରେ ମିଳିଯାଏ। ଡୁଡୁମାଠୁ 10 କିଲୋମିଟର ଦୂରରେ ରହିଛି ମାଛକୁଣ୍ଡ ଡ୍ୟାମ୍। ଦୀର୍ଘ 75 ବର୍ଷ ଧରି ଏହି ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଉଭୟ ଆନ୍ଧ୍ର ଓ ଓଡ଼ିଶାକୁ ଗୋଟିଏ ସୂତାରେ ବାନ୍ଧି ରଖିଛି। ଜୟପୁରରୁ 80 କିଲୋମିଟର ଦୂରରେ ରହିଛି ଦେଉମାଳି ପର୍ବତ। ଓଡ଼ିଶାର ଏହି ଉଚ୍ଚତମ ପର୍ବତ ଉପରେ ପ୍ରକୃତି କୂଳରେ ବେଶ କିଛି କ୍ଷଣ ବିତାଇବାର ଅନୁଭୂତି ସତରେ ଖୁବ୍ ମନୋମୁଗ୍ଧକର। ଏହାଛଡ଼ା ଅନେକ ଛୋଟ ବଡ଼ ପର୍ଯ୍ୟଟନ ସ୍ଥଳ ରହିଛି ଏଠାରେ, ଯେମିତିକି ସତୀଗୁଡ଼ା ଡ୍ୟାମ୍, ଶକ୍ତି ଜଳପ୍ରପାତ, ଜୟପୁର ରାଜପ୍ରାସାଦ, ଜୟପୁର ଭ୍ୟୁ ପଏଣ୍ଟ। ପ୍ରକୃତିର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରନ୍ତି ଏହି ପର୍ଯ୍ୟଟନ ସ୍ଥଳୀମାନ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପର୍ବ ପରି ଏଠାରେ ମଧ୍ୟ ପାଳିତ ହୁଏ କିଛି ସ୍ୱତନ୍ତ୍ର ପର୍ବ, ଯେମିତି ଲାଠିଯାତ୍ରା, ରଥଯାତ୍ରା, ବାଲିଯାତ୍ରା, ଦୋଳପୂର୍ଣ୍ଣିମା ଏବଂ ଆହୁରି ଅନେକ। ଜୟପୁରକୁ ଭୁବନେଶ୍ୱରରୁ ସିଧାସଳଖ ବସ୍ ବା ଟ୍ରେନରେ ଆସି ହୁଏ। ବରମୁଣ୍ଡାରୁ ନାଇଟ୍ ବସ୍ରେ ହେଉ ବା ରେଲୱେ ଷ୍ଟେସନରୁ ହୀରାଖଣ୍ଡ ଏକ୍ସପ୍ରେସରେ ହେଉ, 10-12 ଘଣ୍ଟା ସମୟ ବ୍ୟବଧାନରେ ଜୟପୁରକୁ ଖୁବ୍ ସହଜରେ ପହଞ୍ଚି ହୁଏ। ହୀରାଖଣ୍ଡରେ ଆସିଲା ବେଳେ ରାୟଗଡ଼ା କୋରାପୁଟ ଟ୍ରେନ୍ ଲାଇନ୍ ତଥା ଟନେଲ ଗୁଡ଼ିକରେ ଯାତ୍ରା କରିବା ସମୟରେ ପ୍ରାକୃତିକ ଶୋଭାକୁ ଭରପୁର ଉପଭୋଗ କରିହୁଏ। ଏହାଛଡ଼ା ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରୁ ଦୁଇଟି ଏରୋପ୍ଲେନ୍ ଖୁବ୍ ଶୀଘ୍ର ଜୟପୁରକୁ ଉଡ଼ିବାର ପ୍ରସ୍ତାବ ମଧ୍ୟ ଗୃହୀତ ହୋଇଛି। ଜୟପୁରରେ ପର୍ଯ୍ୟଟକମାନଙ୍କ ରହିବା ପାଇଁ ହୋଟେଲ ପ୍ରିନ୍ସେସ୍, ହୋଟେଲ ମନୋରମା ତଥା ହୋଟେଲ ଇନ୍ଦ୍ରଭବନ ପରି ସୁନ୍ଦର ହୋଟେଲ ତଥା ଲଜମାନ ମଧ୍ୟ ବ୍ୟବସ୍ଥିତ ହୋଇଛି। ଜୟପୁରର ଯେତେ ପ୍ରଶଂସା କରାଯିବ ତାହା ପ୍ରାୟ କମ୍ ହେବ। ଏଠାରେ ଦେଖିବାକୁ ଏତେ ସୁନ୍ଦରତା ରହିଛି କି ତାହାକୁ ଦେଖିବାକୁ ଗୋଟିଏ ଜୀବନ ବି ଊଣା ପଡ଼ିଯିବ। ଏହି ମାଟିରେ ଏମିତି କିଛି ସ୍ପର୍ଶ ରହିଛି ଯେ ଥରେ ଯିଏ ଏଠାକୁ ଆସେ ସବୁଦିନ ପାଇଁ ଏଠାକାର ହୋଇ ରହିଯାଏ। ଜୟପୁରର ପାଣି ପବନରେ ଏମିତି ସ୍ପର୍ଶ ରହିଛି କି ଜୀବନର ସ୍ୱାଦ କିଛି ଅଲଗା ଜଣାପଡ଼େ। ତ କାହିଁକି ନା ଏଠାରେ କିଛି କ୍ଷଣ ନ ବିତାଇବା? ମୁଁ ତ ଚାଲିଲି, ଆପଣ ବି ନିଶ୍ଚୟ ଆସିବେ।